ଦିଟା ମାଛ ବାକି ଅଛନ୍ତି।
Feel like king.
It's the wedding day and everything is getting ready. ତଳେ ସମସ୍ତେ ସବୁ ପ୍ରିପାରେସନ୍ରେ ଲାଗି ଯାଇଛନ୍ତି। ତଳେ ଏବେ ବ୍ରେକଫାଷ୍ଟ ସବୁ ରେଡ଼ି ହେଇସାରିଲାଣି। ଏବେ ଯିବି ଖାଇସାରିଲା ପରେ ଦେନ୍ ହଳଦୀ ରସମ ଅଛି। ଦେନ୍ ଇଭିନିଂରେ ତ ବର ବାହାରିବ। ସବୁ ଯାହା ଯେତିକି ଆରେଞ୍ଜମେଣ୍ଟରେ ସବୁ ଲାଗିଛନ୍ତି। ଏସବୁ ବାରାତୀମାନଙ୍କ ପାଇଁ ପକୋଡ଼ି ଫକୋଡ଼ି ଯାହା ଦରକାର ସବୁ ଏଠି ଆସିକି ଅଛି। ଖାଇସାରିଲୁଣି? କ'ଣ ଖାଇଲୁ? ରକି, ନିତୁ, ରକି। ଏ ଦି ଭାଇ ଭଉଣୀଙ୍କ ପାଇଁ ୱେଟ୍ କରିଥିଲେ, ଲେଟ୍ ହେଲା ତ ଏବେ ଫାଇନାଲ୍ ଦି ଜଣ ଆସିଲେ। ଏବେ ଏଠି ଜାଇ ରଗଡ଼ା ଷ୍ଟାର୍ଟ ହବ।
କିଛି ପର୍ସନାଲ କନଭରସେସନକୁ ଭାଇ କଭର କରିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ତାଙ୍କୁ କ୍ଲିପ୍ ମିଳିବ ଆଜି ଘଣ୍ଟା ମେରା।
ତୁ ତ ଆସିନୁ, ତୁ ଦେଖୁଛୁ ତାଙ୍କ ସହିତ ଆସିଲୁ।
ଏଇଟା ବ୍ଲଗରେ ପଡ଼ିବ।
ରେଡି ତ?
ମାନେ ମୁଁ କଣ
ନେକ୍ସଟ ବାହାଘର ୟାର, ସେଥିପାଇଁ ମେହେନ୍ଦି କରିକି ଲାଜେଇକି ବସିଛି।
ତୁ କେତେଟା ଆଣିଥିଲୁ ଯୋଉ ଗନ୍ ଆଉ ତା ଗୁଳି?
ମୋର ରେଷ୍ଟ।
ଏଠି ଡକରା ଆସିଯାଇଛି ଭାଇଙ୍କର। ଏଠି ଆମର ଆହୁରି ଗେଷ୍ଟ ଆସିଯାଇଛନ୍ତି, ଗେଷ୍ଟ।
ବଡ଼ ଭାଇ ସବୁ ଏଠି ଅଛନ୍ତି, ମୁଣ୍ଡିଆ ମାର।
ଭାଇ, ମାମୁଁ। ଏଠି ଆମର ଆହୁରି ଭଉଣୀ, ପିଇସି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଭାଇଙ୍କୁ ରିଚୁଆଲ୍ସ ପାଇଁ ଡକା ହେଲାଣି। ଭାଇ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି କ'ଣ କରିବେ, ଜାଣନ୍ତା ଫାର୍ଷ୍ଟ ଟାଇମ୍ ବାହାରୁଛନ୍ତି।
ଏବେ ରଖିର ମଙ୍ଗଳା ହବ, ତ ସେଇଥିପାଇଁ ସମସ୍ତେ ଆସି ସାରିଲେଣି। ବହୁତ ଜଲ୍ଦି ଆଇଲୁ।
ନା, 1499।
ତୁ ତୋର ଖାଉନୁ, ମୁଁ ତ ତତେ ଡିଷ୍ଟର୍ବ କରୁନି।
ବାହାଘର କଣ ମେଗି ମୁଁ ବୁଝିପାରୁନି ଇଏ କହୁଛି।
ସେଇ କଥାଟା ତୁ ରିଙ୍ଗ ସେରେମନିରେ କହିସାରିଛୁ, ନୂଆ କଥା କହ।
ନାଇଁ, ମୁଁ ରିପିଟ୍ କରିବି ଯେପର୍ଯ୍ୟନ୍ତ ରିସେପସନ ବ୍ଲଗ ଯାଏ। ସେମିତି ମାନେ କିଛି ଜିନ୍ସ ଫିନ୍ସ ପିନ୍ଧା। ତାର ଫେର କିଏ ମେହେନ୍ଦି କରିଦେଇଛି।
ସକାଳଠୁ ଘରେ ବସି ବସି ପୁରା ମୁଣ୍ଡ ଜାମ୍ ହେଇଯାଇଥିଲା। ପାଇଁ ସବୁ ଆମେ କଜିନ୍ସ ମାନେ ବାହାରିକି ପଳେଇ ଆସିଲୁ ଟିକେ
ଗିଳିବା ପାଇଁ।
ଟିକେ ମାଇଣ୍ଡ ରିଫ୍ରେଶ କରିକି ଯିବୁ, ବାକି ଯାହା କାମ ଅଛି କରିବା।
କ'ଣ ସବୁ କୋଉଠି ଯିବା କୁହ, କ'ଣ ପ୍ଲାନିଂ ଅଛି?
ସେଟା ତୁ କହିବୁ ନା, ସେଟା ତୁ
ଖାଇବାର?
We want a ice cream party. We need a
Ice cream party ଆଉ ଲସି ଫସି ପିଇବ କି? ଲସି ପିଇବ ତ ଯିବା ବାଇପାସ୍।
କୁଆଡେ ଯିବା କୁହ?
ଲିଙ୍ଗରାଜ ପାଖକୁ ପଳେଇବା।
ଏବେ କୁଆଡେ ଯିବା କୁହ, ଲେଫ୍ଟ ନା ରାଇଟ୍?
ରାଇଟ୍। ଆମେ ପଳେଇ ଚାଲ, ହାଇୱେ ଉପରେ ପଳେଇ ଚାଲ, ଟିକେ ଆଗରୁ ବୁଲିକି ଆସିବା, ଲସି ପିଇକି ଆସିବା ଆଉ।
ଲସି ପିଇବା, ଲସି। ସେ ବ୍ଲଗଟା ଦେଖିଛ ତ ୟାର ଯୋଉ, ସରି, ସେ ଭିଡିଓଟା ଦେଖିଛ ନା?
No promotion, no promotion, hashtag no promotion. ଏଇଟା ଆମେ ଅଛୁ ବନ୍ଦ ଛକରେ।
ଏଇଟା ନା ଏଇଟା।
ଆମର ବହୁତ ବହୁତ ଭଲ ଟ୍ରାଫିକ ସିଷ୍ଟମ ଏଠି। ଭାଇଙ୍କର ଫୋନ ବାଜୁଛି, ମୋ ଭାଇ ଫୋନ ନେଇ ପଳେଇ ଆସିଛି।
ରକିର ଦେଇଦେଇ ଆସିଥାନ୍ତୁ ନା ଆଉ।
ହୁଁ। ଗୋଟେ ଫୋନ ତାଙ୍କର ଅଛି, ଆରଟା ମୋ ପାଖରେ ହେଇଯାଇଛି।
ସବୁ ବାହାରକୁ ଯାଇଥିଲେ, ବସି ବସି ଘରେ ବୋର୍ ହେଉଛନ୍ତି, ଦେନ୍ ଟିକେ ଫ୍ରେଶ୍ ହେଇକି ଆସିବେ। ବାକି କାରରେ ଯାଇକି ସବୁ ଶୋଇଛନ୍ତି। ମୋସନ୍ ସିକନେସ୍ ପାଇଁ ସମସ୍ତଙ୍କର ହେଡ଼େକ୍ ହେଲା। ଏବେ ଚୁପଚାପ ଆସିକି ଘରେ ସବୁ ପଡ଼ିଛନ୍ତି।
ମତେ ଛାଡ଼ିକି, ମତେ ଛାଡ଼ିକି।
ୟାର ତ ଖାଲି ଫଟୋ ସୁଟ୍ ନିଶା ସରୁନି।
I was the only one who was enjoying the view of traffic and all.
ୟା, ସବୁ ଆସିକି ଏବେ ଟାଲିକି ପଡ଼ୁଛନ୍ତି। କିଏ କ'ଣ ବର୍ଦ୍ଧରା ବି ଆସି ସାରିଲାଣି, ଭିତରେ କ'ଣ କାମ ଚାଲିଛି, କିଏ ଆଟେଣ୍ଡ କରିକି ଆସିବା।
ଷ୍ଟାର୍ଟ ଅଛି କଣ?
ତାକୁ କୁହ, ଆଜି ଶୁଭ ପରାୟଣ ହେବ।
ମୋର ଭଗିନୀର ଆଜି ଶୁଭ ପରାୟଣ ହେବ।
ତେଣୁକରି ଆପଣଙ୍କୁ ଅନୁରୋଧ କରିଅଛୁ ଯେ ସହ ବରଯାତ୍ରୀ ସହିତ ଆପଣ ଯଥା ସମୟରେ ମୋର ଘରେ ଉପସ୍ଥିତ ହେବେ।
ନିକି ଦେଇ ଏବେ ଚରଣ ସେବାରେ ଲାଗିଯାଇଛି।
କଣ ବବୁ ଆଇଲେ? କହିଲେ ବବୁ ସାଙ୍ଗରେ ବସିଲି ବସରେ ଫୋନ କରିଥିଲେ।
ଲକି ଭାଇର ଚରଣ ସେବା। ସେ ଏବେ ତାକୁ ଘଷିକି ସଫା କରୁଛି। ତାପରେ କଣ କହୁଥିଲା ଚାଟିବ ବୋଲି, ଚାଟିକି ଚାଟିକି ସବୁ ସଫା କରିବ।
କେତେବେଳେ ମୁଁ କେତେବେଳେ ଫୋନ କଲି?
ଆଉ ଭାଇର ପାଦଟା ଚାଟିଲି କଣ ହେଇଗଲା?
ନା, ମତେ କହିଲେ କଣ ମୁଁ ବୁଝିପାରିଲି।
କିନ୍ତୁ ତୋର ଆଉ ଚାଟିବିନି ଯା।
ମୁଁ ମାର୍କେଟ ଥିଲି। କହିଲେ ବବୁ ଆସିଲେ ଜିମି ନା ବସରେ ଆସିବେ।
କେମିତି ଲାଗୁଛି?
ତାପରେ ଭାବିଥିଲି ଆସିବ।
ଚାଲିଛି।
ଆଉ ଯାହା ନାଇଁ ଭାଇ।
ଖାଲି ଦିଟା ମାଛ,
ଏ ସପୁ ଭାଇ ବି ଲାଗି।
ଖାଲି ଦିଟା ମାଛ ବାକି ଅଛନ୍ତି। ମାଛ ପକେଇକି
ଆରେ ହଁ, ମାଛ ଟିକେ ଦରକାର। ଚୁନା ମାଛ ଟିକେ ଆଣି ପକେଇ।
ପେଡିକ୍योର ହଉଛି।
କହିଦେ, feel like king, feel like king.
Guys, royal life.
ଏପଟେ ମାମା ଦେଇ ମୁହଁରେ ପୁଟି ପ୍ଲାଷ୍ଟର କାମ ଚାଲିଛି।
ବ୍ଲଗରେ ଦେଖ, ଇଏ ଆସିନାହାନ୍ତି, ଭିଡିଓ କଲ୍ କରିଛନ୍ତି।
ଇଏ ଆସିନି, ଆସିପାରିଲାନି, ଭିଡିଓ କଲରେ କାନ୍ଦୁଛି। ଖାଇବା ପିଇବା ସବୁ ଆରମ୍ଭ ହେଇଗଲାଣି, ସମସ୍ତେ ଖାଇଲେଣି। ମୋର ତ କ'ଣ ଏବେ କାଣ୍ଡ କଳସୀ ନେଇକି ଯିବାର ଅଛି, ଦେନ୍ ସେଠୁ ଆସିଲେ ଖାଇବି। ବଙ୍କବାସୁଣୀ ମନ୍ଦିରରେ କାଣ୍ଡ କଳସୀ କାମ ସାରିକି ଆସିଲି। ଏବେ ସେମାନେ ଭିତରକୁ ଗଲେ। ୟା ପରେ ସବୁ ବର ପ୍ରିପାରେସନ୍ ହେଇକି ଗାଡ଼ି ସଜେଇବାକୁ ଯିବି, କାହିଁକିନା ବର ଗାଡ଼ି ମୋର ହିଁ ଯିବ। ବର ଗାଡ଼ି ମୋ ଗାଡ଼ି ହିଁ ଯିବ, ମାନେ ରକି ହେଇ ଗଲାବେଳେ ଘୋଡ଼ା ଗାଡ଼ିରେ ଯିବ, ଫେରିଲା ବେଳେ ଭାଉଜଙ୍କ ସହିତ ସେମାନେ ମୋ ଗାଡ଼ିରେ ଆସିବେ। 7:30 ବେଳକୁ ତ ବର ବାହାରିବ, ଦେନ୍ ବାରାତିରେ ଧୁମଧଡ଼ାକା। ଆଉ ମିନ୍ଦେଇ ଏବେ ଆସିକି ପହଞ୍ଚିଲା, ବବୁଲ ଭାଇ ବି ଆସିକି ପହଞ୍ଚିଲା। ଏବେ
ପହଞ୍ଚିଗଲି, ବଡ କଥା।
ବହୁତ ଜଲ୍ଦି ପହଞ୍ଚିଲ।
ବହୁତ ଜଲ୍ଦି ଏବେ ଆସିଛି, ସେଇଟା ହଉଛି ବଡ କଥା।
ଏଇଠି ଏବେ ମୋ ଗାଡ଼ିଟା ସଜାସଜି ଚାଲିଛି, ରକି ଗାଡ଼ିରେ ଆସିବ। ମୋ ଗାଡ଼ିଟା ଏବେ ଏଇଠି ସରିଲା ପରେ ସେପଟେ ଆମର ଘୋଡ଼ା ଗାଡ଼ିଟା ଅଛି, ଦେନ୍ ସେଟା ସଜା ହବ। Now this is how it looks, decoration complete. ଏବେ ଆମର ବରର ସଜବାଜ ଚାଲିଛି। ତଳେ ଆସିକି ବାଜାବାଲା ପହଞ୍ଚିଗଲେଣି, ବାସ୍ ଆଉ ଘଣ୍ଟାଟେ ଭିତରେ ବାହାରିଯିବୁ।
ଝାଳରେ ବାହାରିବ, ତମେ ବୁଝ ନେସି ନାସି ଯିବ ସେ ପୁରା।
ନା
ନା, ଏଟା ଝିଅ ପିଲାଙ୍କ ମେକଅପ୍ ନୁହଁ, ଝାଳରେ ବାହାରିଲେ ନେସିଯିବ। ଖାଲି ପାର୍ଟି ମେକଅପ୍ ଦିଆହେଇଛି। ଯଦି ବି ନିଭିଯିବ ଆଉ ନ୍ୟାଚୁରାଲ କଲର ପଳେଇ ଆସିବ।
ସେଇଆ ତ କହୁଛି।
ଏତେ ନେଶା ହେଇନି।
ମାନେ ବେକାର ଖରାପ ହବନି ତ?
ନା, ଏଟା ବେକାର ହବନି।
ହଁ, ସେ ଫେର ପୁରା
ସେଟା
ଝାଳର କିଛି ରିଆକ୍ସନ ହବନି ତ?
ଆହୁରି ନା, ପୁରା ବେକାର ହେଇଯିବ ମୁହଁଟା ନା।
ନା, ସେସବୁ କିଛି ହବନି। ନା, ସେଟା ହବନି ୟାର ସେସବୁ କିଛି।
ନର୍ମାଲ ହେଇଯାଉ, କିଛି ଅସୁବିଧା ନାହିଁ।
ହଁ, ନର୍ମାଲ ହେଇଯିବ, ନର୍ମାଲ ହେଇଯିବ।
ହଁ ହଁ, ଠିକ ଅଛି।
ଏଇଠି ଏବେ ରକିର ସୁଟ୍ ଚାଲିଛି। ଏବେ କନକାଞ୍ଜଳି ଷ୍ଟାର୍ଟ ହେଇଗଲାଣି, ଏବେ ସରିଲା ପରେ ବର ବାହାରିବ।
ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ।
ତଳେ ପୁରା ଢୋଲ ବାଜା ଫାଜା ସବୁ ରେଡି, ଘୋଡ଼ା ଗାଡ଼ି ବି ଆସିସାରିଲାଣି, ଭାଇ ବି ତଳକୁ ଗଲାଣି। ଏବେ ପୁରା ରାନ୍ଧା ବାରାତି ଡ୍ୟାନ୍ସଟେ ହବ। ସବୁ ଆମ ଘରର ଲେଡିଜ ମାନଙ୍କର ବାରାତି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଆମେ ବି ଧୀରେ ଧୀରେ ଏଣ୍ଟ୍ରି କରିବୁ। ବାରାତି ଅଲରେଡି ଷ୍ଟାର୍ଟ ହେଇ ସାରିଲାଣି। ଏବେ ଜଷ୍ଟ ଟିଫିନ ପାଇଁ ସମସ୍ତେ ଟିକେ ରହିଛନ୍ତି। ଏବେ ଟିକେ ଟପ୍ ଅପ୍ ହେଇକି ଫୁଲ ଜୋସରେ ଏବେ 2-3 ଘଣ୍ଟା ପରେ ଏବେ ପ୍ରସେସନ ଚାଲିବ। ମଜା ଲାଗୁଛି ନା ଫାଟୁଛି କଣ?
ପାଣି ଟିକେ ମିଶା ହବ, ପାଣି ମିଶା ହବ।
ପାଣି।
ରକିଆର ଜୋତା ଆମ ପାଖରେ, ତା ଶାଳୀମାନେ ବି ଜୋତା ଖୋଜୁଛନ୍ତି ସେଠି। ଏମିତି ଗାୟବ କରାହବ, କେହି ପାଇବେନି।
ଖଣ୍ଡା ନେଇ ପଳେଇବୁ, ଖଣ୍ଡା ନେଇ ପଳେଇବୁ, ଖଣ୍ଡା।
ନେଇଯାଅ, ଯାହା ପାରୁଛ ନେଇଯାଅ।
ହବନି।
ମୋ ପାଖରୁ କିଛି ଜିନିଷ ଆଗେ ବାହାରିବନି।
ମାସେ ମାସ ଜଗିବା ଏଠି।
ଧାରଣାରେ ବସ, ଧାରଣାରେ ବସ।
ଆମେ ଏଇଠି ଜଗିବୁ ଆମେ।
ଧାରଣାରେ ବସ।
ଜୁତା ଆମର ଆଣି ନାହିଁ।
ଆମ ଦରକାର ଜୋତା।
ଭାଇ ଘରୁ ଖାଲି ପାଦରେ
ଖାଲି ପାଦରେ ଆସିଛି।
ଆରେ ପିସା କୋଉଠି? କୋଉଠି କହିପାରିବୁନି ତୁ? ଭିଣେଇ ହେବେ ନା। ଆଉ ମୁଁ ପିସା ଡାକିଲେ କମେଡିଆନ, ତୁ କହିବୁନି ଭିଣେଇ ଏଇଠି। ଆମର ଜୋତା ଦରକାର।
ଆରେ ଭାଇ ଘରୁ ଖାଲି ପାଦରେ ଆସିଛି।
ନା, ଏଟା ହେଇପାରିବନି। ସକ୍ସ ପିନ୍ଧା ହେଇଛି।
ଆରେ ଗୋଡ ଧୂଳି ନବା ପାଇଁ ସକ୍ସ ପିନ୍ଧା ହେଇଛି।
ନାଇଁ ନାଇଁ,
ଆରେ ଟେକିକି ନିଅ। ଆରେ ତା ଭିଡିଓ ଟେକିକି ନିଅ। ଆରେ ଟେକିକି ଆଣ।
ଜୋତା ଦବ ଯିବ।
ଆରେ ସମସ୍ତେ ଟେକିକି ନେବେ।
ଜୋତା ଦବ ଯିବ। ଠିକ ଅଛି, ଆସ। ନା, ତୁମେ ମାନେ ବାବା ଭଦ୍ର। ନାଇଁ ନାଇଁ ନାଇଁ, ସେମାନେ ସବୁ କୋମଳ, ସେମାନେ କୋମଳ ସବୁ।
ଆରେ ତିନି ତିନିଟା ଶଳା ଥାଇକି ବି ଭାଇ ଚାଲିକି ଯିବ।
ଭଉଣୀର ହାତ ଗଣ୍ଠି ଲେଟ୍ ହଉଛି।
ନାଇଁ ମ, ନାଇଁ, 100 ନା କେତେ? ନାଇଁ ମ, ବାସ୍। କୋଉ
ଆରେ ଭିକାରୀ ମାନେ ଟଙ୍କା ନେଇନାହାନ୍ତି। ଖାଇ ପିଇକି ଏବେ ଗଲି, କାରଟା ନେଇକି ଆସିଲି। ତାପରେ କ'ଣ ଘନ ଘନ ଖାଲି ଫୋନ୍ ଆସୁଛି ଯେ ଜିନିଷ କ'ଣ ଷ୍ଟାର୍ଟ ହେଲାଣି। ତା ଶାଳୀ ଖୋଜି ଖୋଜିକି ହାଲିଆ ହେବେ, ନା ଜୋତା ପାଇବେ, ନା ସକ୍ସ ପାଇବେ, ନା ତଲୱାର ପାଇବେ।
ଭାବିଥିଲୁ ଗାଇଜ ଆମେ ଗୋଟେ ରିଲ୍
हम सलवार के अंदर तलवार को छुपा लेंगे।
ଆମେ ଭାବିଥିଲୁ ଆଗେ ଗୋଟେ ରିଲ୍ ବନେଇବୁ ଯେ ଶାଲିନୀ ଜୁତା ଗାୟବ କି और हमने ଶାଳୀ, କିନ୍ତୁ ଏତେ ବହୁତ କଥା ଯିବନି, ଆମ ଭାଇର ଜୁତାଟା ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ଯାଇକି ଆସିଲା ଭିତରେ ବହୁତ କିଛି ମୋମେଣ୍ଟ କାଳେ ମିସ୍ ହେଇଗଲାଣି। ଆସିକି ସବୁ ଶୁଣୁଛି, ଶୁଣି ଖୁସି ହେବା କଥା, ଆଉ କ'ଣ କରିବା?
ଆଉ ମିସ୍ ତ ହବ, ଆଉ ଯିବ କାମ, ଆମର କାମରେ ସବୁ ଅଛନ୍ତି ତ ମିସ୍ ବହୁତ ଗୁଡ଼ା ମୋମେଣ୍ଟ ମୁଁ ବି ବହୁତ ମିସ୍ କଲିଣି। କିନ୍ତୁ ଦେଖିବା ଆଗକୁ ଯେତିକି ଅଛି ଆମେ କ୍ୟାପଚର କରିବା।
କାମରେ ଯେତିକି କାମରେ ବ୍ୟସ୍ତ ରହୁଛି, ଆଉ ବ୍ଲଗିଂ ଫ୍ଲଗିଂ କିଛି ହେଇପାରୁନି ପୁରା। ସେମିତି ସିନା ଡେଡିକେଟେଡ଼ଲି ପୁରା ରହିଲେ ଫାଙ୍କା କ'ଣ କରିବ।
ଗାଇଜ୍, ବଏଜ୍ ଲାଇଫ୍ରେ ଷ୍ଟ୍ରଗଲ୍ ବହୁତ ବହୁତ ଷ୍ଟ୍ରଗଲ୍, ମଜାମସ୍ତିରେ ବି ଷ୍ଟ୍ରଗଲ୍ ଅଛି।
मेहंदी रचने वाली है हाथों में सुहानी, सज धज के आई है देखो नए घर की रानी।
ଜଣକା 500, ଜଣକା 500 ହେଇଗଲା, ଜଣକା 500 ହେଇଗଲା। ଆଉ ବଣ୍ଡ ପେପର ଏବେ ରାତିରେ କହିଲେ କୋଉଠୁ ଆଣିବି? ଶଗୁନ ଟଙ୍କା।
ଓକେ, 1 रुपये।
କ୍ଲୋଜ ହେଲା, କ୍ଲୋଜ ହେଲା, ଚାଲ ଚାଲ, ଖୋଲ ଖୋଲ, ହେଇଗଲା ହେଇଗଲା। ସେମିତି ସର୍ଟଟା ନବାର ଥିଲା।
ଭାଙ୍ଗି
ମାଉସୀ, ମାଉସୀ, ୟାଙ୍କ ହୃଦୟ ଭାଙ୍ଗିଗଲା। କଣ କରିବା କୁହ? ୟାଙ୍କୁ କଣ କରିବା କୁହ?
ମାଉସୀ ପାଖରେ ବସିଲା, ଚେୟାର ଟେକିଦେଲେ।
ୟାଙ୍କୁ ଗୋଟେ ସିଷ୍ଟମ ଟିକେ ଛାଡ଼ିବେ। ଭୁବନେଶ୍ୱର ମାଉସୀ, ଭୁବନେଶ୍ୱର ଦଉଛି।
ଦରକାର ନାହିଁ। ଆମେ ଗାଁର ମାଟିରେ ଜନ୍ମ, ଆମେ ଗାଁ ମାଟିରେ ବଲିତ।
ନାଇଁ ନାଇଁ, ଭୁବନେଶ୍ୱର।
ହବା ଦରକାର। ନା ନା, ଭୁବନେଶ୍ୱର କିଏ ଆସିକି ଯୋଉଠି ଜନ୍ମ ହେଇଛି।
ଭାଇ, ତମେ ଯାହା କରୁଛ ଭିଡ଼ିଓ ଫିଡ଼ିଓ କରନି। ମୁଁ ମୋ ଅଫିସ ବାଲା କହିବେ ଇଏ ଶଳା ଲାଷ୍ଟକୁ ଯାଇଛି ବୁଲିବା ପାଇଁ।
ତମେ ଏଇଠି ଭିଡ଼ିଓ କରୁଛ?
ବବୁଲୁ, କଣ ହେଇଛି?
ପାଗଳ ହେଇ ବୁଲିବା ଦେଇ ଏମିତି କଣ?
ତ ଆମର ଏଠି ମ୍ୟାରେଜ୍ର ସବୁ ରିଚୁଆଲ୍ସ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଉ ଭାଇ ଏଠି, ଆଉ ନିଶି ଭାଇ ତ ଯାଇଛନ୍ତି ତାଙ୍କର ନୀତି କାମ, ସମସ୍ତଙ୍କୁ ଡ୍ରପ୍ କରିବେ, ସମସ୍ତଙ୍କୁ ରିସିଭ୍ କରିବେ। ତ କାର୍ ସେଇଟା ଅସୁବିଧା, ଗାଡ଼ି ଚଲେଇବା ସବୁ ସେଥିପାଇଁ ଶିଖିବି ନାହିଁ। ଏବେ ଭାବି ଏଠି ଅଛନ୍ତି, ଭାଇ ଟିକେ ୱାସରୁମ୍ ଯାଇଛନ୍ତି, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଏ ଦିଦି ଆଉ ଭାବି ଫଟୋ ସୁଟ୍।
ଏଠି ସମସ୍ତେ ବସିକି ପୁରା ଟାୟାର୍ଡ଼। ଏଠି ଆମର ସୁଟ୍ ସେଟଅପ୍ ଷ୍ଟାର୍ଟ ହେଇଯାଇଛି। ଫଗ୍ ବଗେରା ଏଠି ସବୁ ହେଉଛି। ଆମର ଭାଇ ଆଉ ଭାବି, ଏଠି ଭାଇଙ୍କର ଶାଳୀମାନେ ବସିଛନ୍ତି। ଆଉ ଆଗକୁ ଯାଇହେବନି, ତାଙ୍କର ଲାଇଟ୍ ଅଛି। ସମସ୍ତେ ଏଠି ଫ୍ୟାମିଲି ମେମ୍ବର୍ସ ଦେଖୁଛନ୍ତି ଫଟୋ ସୁଟ୍। ଓ ମାଇ ଗଡ୍, ଭାଇ, ଏ ତ ବ୍ଲାଷ୍ଟ ହେଇଯାଇଛି ପାଇରଟ। ଏଇଟା ଏଇ ସବୁ ଜିନିଷ ସେଇଥିପାଇଁ ଟିକେ ରିସ୍କଫୁଲ୍, ଟିକେ ଦେଖିକି ସବୁବେଳେ ୟୁଜ୍ କରିବା ଦରକାର। ଭାଇ ଟିକେ ଗରମ ହେଇଯାଇଛି। ଏଠି ଗୋଟେ ଇନସିଡେଣ୍ଟ ହେଇଛି, କିଛି ଅସୁବିଧା ନାହିଁ, ସେଟା ହୁଏ ଭାଇ ଏମିତି ଜିନିଷ, ଏଇଟା ନ୍ୟାଚୁରାଲ୍ ଜିନିଷ। ଗୋଟେ ଗୋଟେ ଇନସିଡେଣ୍ଟ ନହେଲେ ଏଇଟା ଭାଇ ମେମୋରିଜ୍ କେମିତି ହେବ? ବାକି ଭାଇ ବିନା ଜୋତାରେ, ଆମ ପ୍ଲାନିଂ ପାଇଁ ବିନା ଜୋତାରେ ଏପର୍ଯ୍ୟନ୍ତ ବୁଲୁଛନ୍ତି। ଟିକେ ଗରମା ଗରମି ହେଇଯାଇଛି, କିଛି ଅସୁବିଧା ନାହିଁ, ସେଇଟା ତ ହୁଏ, ତା ବିନା ତ ବାହାଘର ହୁଏନି କେବେ। ପ୍ରତ୍ୟେକ ଫଙ୍କସନ୍ରେ ଟିକେ ଟିକେ ଗରମା ଗରମି ନହେଲେ କେବେ ଗୋଟେ ଫଙ୍କସନ୍ ସକ୍ସେସଫୁଲ୍ ହେଇପାରିବନି। ଜାଣିପାରୁନାହାନ୍ତି ଗାଇସ୍, BTSଟା ଗୋଟେ ବାହାନା। ଆମେ ଭାଇର ଜୁତା ବଞ୍ଚେଇବୁ ବୋଲି ଏଠି ସୁଟ୍ କରୁଛୁ। ଏମିତି ଆମର କିଛି ମୋଟିଭ୍ ନାହିଁ। ଏତେ ଟାୟାର୍ଡ଼ ହେଇଯାଇଛୁ, ଆଉ କିଛି ସୁଟ୍ କରିହେବନି। ଖାଲି ଜୁତା ବଞ୍ଚେଇବା ମିଶନଟା ଆମର ମାନେ ଅନସକ୍ସେସଫୁଲ୍ ନ ରହୁ, ସେଇଥିପାଇଁ ଏତେ ଏତେ ପରିଶ୍ରମ କରୁଛୁ, ଯଦି ଲାଷ୍ଟ ପର୍ଯ୍ୟନ୍ତ ତାକୁ ଅଞ୍ଜାମ ଦେଇକି ଛାଡ଼ିବୁ।
ଫାଇନାଲି ମୋ ଭାଇ ଭାଉଜ ନେଇକି ଆସିକି ଘରେ ପହଞ୍ଚି ସାରିଲେଣି। ଏବେ ତାଙ୍କର ବନ୍ଦା ପନା ସରିକି ଉପରକୁ ଯିବେ। ସବୁ ପ୍ରିପାରେସନ୍ ଚାଲିଛି। ଅଧା ଲୋକ ଘରେ ଆସିକି ଅଲରେଡ଼ି ସବୁ କରିସାରିଥିଲେ।
ମୁଁ ଓହ୍ଲଉଛି।
ରହୁନୁ, କାହିଁ କନ କନ ସେପଟେ, ସେଇପଟେ, ସେଇପଟେ, ସେଇପଟେ। ବାଁ ଗୋଡ଼ ପୁରା, ବାଁ ଗୋଡ଼ ବାହାରକୁ ଦେଇକି ଓହ୍ଲେଇବ। କେହି ହାରିବୁନି, ମିଳିବା ଦରକାର। ଛାଡ଼, ଗଲା।
ଗଲାରେ ଭାଇ।
ତାଙ୍କର ଫାର୍ଷ୍ଟ ନାଇଟ୍ର ପ୍ରିପାରେସନ୍ ସବୁ କମ୍ପ୍ଲିଟ୍। ସେମାନେ ସବୁ ଅଛନ୍ତି ଷ୍ଟେଜ୍ରେ, ଖାଇ ପିଇ ସାରିକି ଏବେ ଉପରକୁ ଆସିବେ।
ସଂକଳ୍ପ ବିଧିମାଚରେ ଓଁ ଗଙ୍ଗାଦ୍ୟା ଜ୍ଞାନ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟ ସନ୍ତୁଷ୍ଟ। ନୂଆ ଘର ବୋଉ ହେଲା ନା ଦବନି? କିଏ ଦେଲା? ଦେଲା କିଏ? ଯିଏ ଦବ ଅକ୍ଷର ପିଛା 100 ଟଙ୍କା। 200 ଦବ ଆଉ 200, ଅକ୍ଷର ପିଛା 200।
ନା ଦବୁନି କି ନାତୁଣୀ ମୋର କହୁନୁ।
ନା, କୁହ।
ଲାଷ୍ଟ ଏଇଟା ମାନେ ଇତି।
ଲାଷ୍ଟ ବୋଉ ଏଇ ଆଉ
ପାଟି ଶୁଭୁନି।
ଆଉ ରେକର୍ଡ କଲା।
ଭାଉଜଙ୍କୁ ପାର୍ଲରରେ ଛାଡ଼ିକି ଏବେ ରକି ଭାଇକୁ ପାର୍ଲରକୁ ନେଇକି ଆସିଛି। Now he is getting ready. ଭାଉଜଙ୍କୁ ବି ଆହୁରି ଅଧଘଣ୍ଟା 40 ମିନିଟ୍ ଲାଗିବ, ରକି ଭାଇର ବି ସେଇ ଅଲମୋଷ୍ଟ ଘଣ୍ଟେ ଲାଗିବ। ଏକାଥରେ ଦୁଇ ଜଣଙ୍କୁ ନେଇକି ବାହାରି ଯିବି, ମଣ୍ଡପରେ ଛାଡ଼ି ଆସିବି। ରକି is getting ready. ଏଠି ବିକି ଆମର ମ୍ୟାଚ୍ ଅପଡେଟ୍ ଦେଉଛି। ତିନି ଜଣ ଏଇଠି ଏବେ ବସି ଯାଇଛୁ। ଯାହା ସବୁ ଆମର ପୁଟି ପ୍ଲାଷ୍ଟର ଚାଲିଛି। ରକିର ସବୁ ରେଡ଼ି। ଏବେ ଘରକୁ ଯାଇକି ଭାଉଜ ନେଇକି ସିଧା ମଣ୍ଡପକୁ ଯିବୁ। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ତ ଆଉ ଟାଇମ୍ ୱେଷ୍ଟ କରିବାକୁ ବି ଟାଇମ୍ ନାହିଁ।
ଏ ମତେ ଲାଗୁଛି ଭୂତ ହଉଛି ଭିତରେ।
ଥଣ୍ଡା ଲାଗିବ, ଘୋଡ଼େଇ ଯା। ହଁ।
ଭୂତ ହେଇଯିବ।
କରିଦେଲା।